ଦୁଃଖୀର_ଦୁଃଖ_ଦେଖୁଛି_କିଏ? ଓଳିଏ ଖାଇଲେ ଦୁଇ ଓଳି ଉପାସ। ଏଭଳି ଦୁଃଖଦ ଜୀବନ କାଟୁଛନ୍ତି ବାରିପଦା ପୌରପାଳିକା ବାଘଡ଼ା ଅଞ୍ଚଳର ଏକ ଅସହାୟ ଦମ୍ପତି। ନିଜର ଏକମାତ୍ର ପୁଅର ମୃତ୍ୟୁ ପରେ ବୋହୂ ଘର ଛାଡ଼ି ଚାଲିଗଲା। ପରେ 70 ବର୍ଷୀୟ ରୋଗିଣା ସ୍ୱାମୀ, ତିନି ନାତୁଣୀକୁ ଧରି ଗତ 15 ବର୍ଷ ହେବ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଫୁଲେଶ୍ୱରୀ ବେହେରା। ନାତୁଣୀମାନଙ୍କ ଭବିଷ୍ୟତ ଓ ସ୍ୱାମୀଙ୍କ ଜୀବନ ପାଇଁ ମନ୍ଦିରରେ ଭିକ୍ଷାବୃତ୍ତି ସହ ଦାନ୍ତକାଠି ଓ ଶାଳପତ୍ର ବିକ୍ରି କରି ଜୀବନ ବିତାଉଛନ୍ତି। ତେବେ ଲକଡାଉନ ପାଇଁ ସବୁକିଛି ବନ୍ଦ ହେବା ପରେ ହତାଶ ହୋଇପଡ଼ିଛନ୍ତି ଏମାନେ।
16-17 ବର୍ଷ ପୁଅ ମଲା ବେଳରୁ ଦୁଃଖ ଚାଲିଛି। ଆଉ ଏଇ ବୁଢ଼ା ପଡ଼ିଗଲା, ତାକୁ ଭିକ ମାଗି କାଠି ପତ୍ର ଆଣିଲି, ଆଣି ତାକୁ ବିକି କରି କେଦିନେ ଉପାସେ କେଦିନେ ଦେଲି। ଏ ସବୁ ଡାକ୍ତରଖାନା କେତେ ନେଇଛି ପଇସା ବାପ। ଆଜି ଏଟା ହେବନି, ଆହୁରି ପଇସା ଆଣ। ସେ ଦାଳ ଚାଉଳ ଆଣିଥିବି, ରଖି ଦେଇକରି ସେ ପଇସାକୁ ଦେଇଦେବି। ଆଣି ବୁଢ଼ାକୁ ଆଣି ପୋଷିଲି। ଏ ଛୁଆମାନଙ୍କୁ ବି ମୁଠେ, ତାକୁ ବି ମୁଠେ।
ସେପଟେ ବାତ୍ୟା ଅମ୍ଫାନରେ ଘରର ଜରିପାଲ ବି ଉଡ଼ିଯାଇଛି। ତେବେ ଏଭଳି ଦୁଃଖ ଦେଖିବା ପରେ ସାହାଯ୍ୟ କରିବାକୁ ଆଗେଇ ଆସିଛି ହେଲ୍ପିଂ ବୟ ସଂଗଠନ। ଏହି ଅସହାୟ ଦମ୍ପତିଙ୍କ ଘରେ ପହଞ୍ଚି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି।
ଆମେ ଆସି ଦେଖିଲୁ, ତାଙ୍କ ଘର ପରିସ୍ଥିତି ଦେଖିଲୁ, ତାଙ୍କର ଚାଳ ନାହିଁ, ଇଏ ନାହିଁ, ସେ ନାହିଁ। ତ ଆମ ଯେଉଁ ହେଲ୍ପିଂ ବଏଜ୍ ଗ୍ରୁପ୍ ଅଛି, ତ ଆମେ ହେଲ୍ପିଂ ବଏଜ୍ ଗ୍ରୁପ୍ରୁ ଆମେ କଥା ହେଲୁ। ଆମେ ପକେଟ୍ ମନି ଯେତିକି ଆମେ ସବୁ ପାଉ, ଆମ ପକେଟ୍ ମନି ସବୁ ମିଶେଇକି ତାଙ୍କ ଘରଟି ଆମେ ଆଜି ଇଏ କରୁଛୁ।
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ଏମାନଙ୍କୁ ବାସସ୍ଥାନଟାକୁ ଆଉ କି ଭାବରେ ଭଲ ହେବ, କି ଭାବେ ସେ ଚଳିବେ, ସେଇ ଭାବରେ ମୁଁ ବିନୀତ ଅନୁରୋଧ କରୁଛି, ସେ ଆସିକି ଦେଖିକି ତାଙ୍କୁ ବହୁତ ସାହାଯ୍ୟ କରନ୍ତୁ।
ଦୁଃଖୀନ ଗରିବ ଦମ୍ପତିଙ୍କ ଦୁଃଖ ନ କଲେ ସରେ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେଲାଣି ଅସ୍ଥାୟୀ ଘରେ ବସବାସ କରୁଛନ୍ତି। ତେବେ ତାଙ୍କର ଦୁଃଖ ଲାଘବ କରିବା ପାଇଁ କିଛି ସ୍ଥାନୀୟ ଯୁବକ ଏବଂ ହେଲ୍ପିଂ ବଏଜ୍ର ମେମ୍ବରମାନେ ଆସି ଘରଟିଏ ତିଆରି କରୁଛନ୍ତି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।